ନମସ୍କାର ବନ୍ଧୁଗଣ, ଏମ୍ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେଉଁମାନେ 10th, +2, +3 pass କରିଛନ୍ତି, ତାଙ୍କ ପାଇଁ ଓଡ଼ିଶା ବାହାରେ ଏକ ବହୁତ ବଡ଼ ନିଯୁକ୍ତି ସୁଯୋଗ ଅଛି, ଯାହାକି National Institute of Research in Environmental Health ପକ୍ଷରୁ ନିଯୁକ୍ତିଟି। ସେଥିରେ ବିଭିନ୍ନ ପ୍ରକାର ପଦବୀ ସବୁ ଫାଙ୍କା ରହିଛି। ଯଦି ଆମେ ସେ ବିଷୟରେ ଆଲୋଚନା କରିବା, ଦେଖିବା କ'ଣ ରହିଛି ସବୁ ଜବ୍। ତ ତାପରେ କହିବି, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲ ନୂଆ ନୂଆ ଜବ୍ ସହିତ ଏମିତି ଅନଲାଇନ୍ ରିଲେଟେଡ଼ ଭିଡ଼ିଓ ସବୁ ଆସିଥାଏ। ତ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଜବ୍ର କୌଣସି ନୋଟିଫିକେସନ୍। ତ ଦେଖନ୍ତୁ, ଆମର ଗୋଟେ ପୋଷ୍ଟ ଅଛି ମଲ୍ଟି ଟାସ୍କିଂ ଷ୍ଟାଫ୍ କି MTS post ପାଇଁ ଗୋଟେ ଭ୍ୟାକେନ୍ସି ରହିଛି। କେବଳ 10th pass ମାଗିଛି, ଠିକ୍ ଅଛି। ସେ ଦୁଇଟି ପୋଷ୍ଟ ଅଛି। ୟାର ମନ୍ଥଲି ସାଲେରୀ ଅଛି 15,800 ପର୍ ମନ୍ଥ ଆପଣ ପାଇବେ, ଦରମା ପାଇବେ 15,800। ଏବଂ ଫ୍ରେସର ପିଲା ମାଗିଛି ଏବଂ ଲୋକେସନ୍ ଅଛି ଭୋପାଳରେ, ଠିକ୍ ଅଛି। ଆପଣଙ୍କୁ ଭୋପାଳରେ ଜବ୍ କରିବାକୁ ପଡ଼ିବ। ଏହାର ୱାକ୍ ଇନ୍ ଇଣ୍ଟରଭ୍ୟୁ, କୌଣସି ପରୀକ୍ଷା ହେବ ନାହିଁ, ଆପଣଙ୍କୁ ସାକ୍ଷାତକାର କରିବାକୁ ପଡ଼ିବ। 6/12/19 ଏହାର ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, ଆପଣଙ୍କୁ ଯିବାକୁ ପଡ଼ିବ। ଯଦି ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ ଏଇ ଡେଟ୍ରେ ଭୋପାଳ ଯିବାକୁ ପଡ଼ିବ, ଠିକ୍ ଅଛି। ଏବଂ ଏଥିରେ ଏଜ୍ ଲିମିଟ୍ ଅଛି 25 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିପାରିବେ, ଠିକ୍ ଅଛି। ତୁମର ଆଉ ଗୋଟେ ପୋଷ୍ଟ ଦେଖନ୍ତୁ, ଭେକେନ୍ସି ରହିଛି ରିସର୍ଚ୍ଚ ଆସିଷ୍ଟାଣ୍ଟର। ଏନି ଗ୍ରାଜୁଏଟ୍ ଅଛି କ୍ୱାଲିଫିକେସନ୍, ଗୋଟେ ପୋଷ୍ଟ ଅଛି। ପର୍ ମନ୍ଥ ସାଲେରୀ ଅଛି 31,000 ପର୍ ମନ୍ଥ ସାଲେରୀ, ଠିକ୍ ଅଛି। ଏକ୍ସପିରିଏନ୍ସ ଅଛି 3 ଇୟର୍ରୁ 5 ବର୍ଷ ମଧ୍ୟରେ ଏକ୍ସପିରିଏନ୍ସ ଥିବା ଆବଶ୍ୟକ। ଏବଂ ଜବ୍ ଲୋକେସନ୍ ହେଉଛି ଭୋପାଳରେ ଏବଂ ୟାର ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ 6/12/19ରେ, ଠିକ୍ ଅଛି। ତ ଆମେ ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ ଅଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ। ଏଥିରେ ମାଗିଛି କ୍ୱାଲିଫିକେସନ୍ BSc। ଯେଉଁମାନେ BSc କରିଥିବା ଏଇ ପୋଷ୍ଟକୁ ଆବେଦନ କରିପାରିବେ ଏବଂ ଭ୍ୟାକେନ୍ସି ତିନୋଟି ପୋଷ୍ଟ ଫାଙ୍କା ରହିଛି। ସେଥିରେ ମନ୍ଥଲି ସାଲେରୀ ରହିଛି 20,000 ପର୍ ମନ୍ଥ। ଫ୍ରେସର ପିଲାମାନେ ଆବେଦନ କରିବେ, କୌଣସି ଏକ୍ସପିରିଏନ୍ସ ମାଗି ନାହିଁ ଏବଂ ଜବ୍ ଲୋକେସନ୍ ଅଛି ଭୋପାଳରେ ଏବଂ ୟାର ମଧ୍ୟ ସେ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ 6/12/19ରେ, ଠିକ୍ ଅଛି। ତ ଆମର ଆଉ ଗୋଟେ ଦେଖନ୍ତୁ ଅଛି କମ୍ପ୍ୟୁଟର ପ୍ରୋଗ୍ରାମର। ସେଥିରେ କ୍ୱାଲିଫିକେସନ୍ ରହିଛି BSc, BTech। ଯେଉଁମାନେ କରିଥିବେ ପୋଷ୍ଟକୁ ଆବେଦନ କରିପାରିବେ। ତାଙ୍କ ଭ୍ୟାକେନ୍ସି ଅଛି ଗୋଟେ, ଠିକ୍ ଅଛି। ତ ଯେଉଁ ପିଲାମାନେ ବି ଇଚ୍ଛୁକ ଅଛନ୍ତି ଏଇ ପୋଷ୍ଟକୁ ଆବେଦନ କରିବା ପାଇଁ, ସେମାନେ 6/12/19ରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ଠିକ୍ ଅଛି। ଭୋପାଳ ଯିବାକୁ ପଡ଼ିବ। ଆମର ଦେଖନ୍ତୁ, ଆଡ୍ରେସ୍ ଦେଖନ୍ତୁ ଦେଇଦେଇଛି ଏଠି, ICMR, National Institute of Research in Environmental Health, Bypass Road, Bhori, Bhopal 462030, Madhya Pradesh, ଠିକ୍ ଅଛି। ତ ଆପଣଙ୍କୁ ଏଇ ଆଡ୍ରେସ୍କୁ ଯିବାକୁ ପଡ଼ିବ, ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଏଇ ଜବ୍ଟିକୁ ଆପ୍ଲାଏ କରିବା ପାଇଁ, ଠିକ୍ ଅଛି। ଏହାର ଫୁଲ୍ ନୋଟିଫିକେସନ୍ ମୁଁ ଦେଇଦେଇଛି, ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍, ଯେଉଁମାନେ ଚାହିଁବେ ଡାଉନଲୋଡ଼ କରିକି ପଢ଼ିପାରିବେ।